ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଘରକୁ ଆଜି ମଟନ କଲିଜା 700 ଗ୍ରାମ ଆସିଛି। କଲିଜା ମସଲା ବନେଇବି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଅଳ୍ପ ଦହି ଦେଇ ମ୍ୟାରିନେଟ୍ କରି କିଛି ସମୟ ପାଇଁ ରଖିଦେବି। ତାପରେ ମୁଁ ଏବେ ବଡ଼ ବଡ଼ ପିଆଜ 3ଟା ନେଇଯାଇଛି, ତାକୁ କାଟିକି ରଖିଦେଇଛି। ଏବେ ମସଲା ବନେଇବା ପାଇଁ ମୁଁ ଏସବୁକୁ ନେଇଯାଇଛି। ଏସବୁ ମୁଁ ମସଲା ପେଷ୍ଟ ଏବେ ବନେଇଦେଲି। ତାପରେ ଗୋଟେ କରେଇ ବସେଇଦେଲି। କରେଇରେ ମୁଁ ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଇ ଆସିଲେ ମୁଁ ସେଥିରେ ଏବେ ଅଳ୍ପ ଜିରା ପକାଇବି। ଜିରା ଭଲ ଭାବରେ ଫୁଟିଲା ପରେ ଏବେ ସେଥିରେ ପିଆଜ ପକାଇଦେବା। ପିଆଜଟାକୁ ଭଲ ଭାବରେ ଭାଜିବା। ଦେଖ, ଭଲ ଭାବରେ ଭାଜି ହୋଇଗଲା। ମୁଁ ଏବେ ସେଥିରେ ମଟନ୍ ପକାଇ ଦେଉଛି। ମୁଁ ଏବେ ସେଥିରେ ରଖିଥିବା ପେଷ୍ଟ ପକାଇଦେଲି। ଏବେ ମସଲା ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ଭଲ ଭାବରେ କଷିବା। ଏବେ କଲିଜା ମସଲା ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।